Welcome to new vlog. ତ ଆଜକା ସନ୍ଧ୍ୟା ଟାଇମ୍ ତେ ଆମେ ଏଇଟା ଅଛୁଁ ଘରେ। ଆଜି ହଉଛେ 15 ତାରିଖ ଜାନୁଆରୀ 2025। ତ ଦେଖ, କାଣା ଭାବୁଛ? କିଛି ନି ଭାବାର୍, ଯେହେତୁ ଆମର ବାବୁର ମା ଯାଉଛନ୍ କମ୍ପ୍ୟୁଟର କ୍ଲାସ୍ କରି, ତ ଦେଖ, ପଢ଼ବା ଇଚ୍ଛା ଅଛି ଏଥର। ତ ତାକର ଅଫିସରେ ଆଇଛି କମ୍ପ୍ୟୁଟର ନେଇକି। ବେଲେ ମାନେ ଯାଉଛନ୍ କ୍ଲାସ୍ କରି, ଆଉ ତ ଆଜି ଗୋଟେ ତାକର ହେବା
ଏକ୍ଜାମ୍।
ଏକ୍ଜାମ୍ ଗୋଟେ ହେବା ପରେ, ତ ଯେହେତୁ ଏତ୍କି ଦିନ କ୍ଲାସ୍ ମାନେ ଗଲେନ, କେତେ ଦିନ ଗଲନ? 15-16 ଦିନ କେତେ ହେଇଛେ ଏମାନଙ୍କର ମାନେ କ୍ଲାସ୍ କରବାଟା, ବାକି 2-4 ଦିନ ମାନେ ଛୁଟି ବି ହେଇଯାଇଛେ ନ ହେନ୍ତା। ତ କାଲି ଛୁଟି ଥିଲା, ଆଜି ମାନେ ଯାଇଥିଲେ ବ୍ଲକ୍ ନେଇକି ଆଜକା। ତ ଆଜି ବି କ୍ଲାସ୍ ନାଇଁ ଯାଇ। ତ ଆମର୍ ନେ ଅଛେ ଯେନ୍ଟା କି ଗୋଟେ ସେଟଅପ୍ ମାନେ କମ୍ପ୍ୟୁଟରର। ତ ଏମାନେ ଆଜି କମ୍ପ୍ୟୁଟର ସେଟଅପ୍ ଇନଷ୍ଟଲ୍ କରବେ, ଇନଷ୍ଟଲ୍ ମାନେ ଇଆଡ଼କେ ରେଡ଼ି କରବାର ଅଛେ। ତ କାଁ କାଁ ସବୁ ଜାନିଛ ନି? କିପ୍ୟାଡ୍, ମାଉସ୍, ମନିଟର ଜାନିଛ? ଜାନିଛନ୍ ବାଗିର୍ ଲାଗୁଛେ। ତ ଆମେ ଲେଟ୍ ନି କରୁଁ କିନି, ଆମର୍ ପାଖେ ଗୋଟେ ଅଛେ ଯେନ୍ଟା କି ଜୁହ୍ନା CPU। CPU ବୋଲେ କାଣା ଜାନିଛ? UPS। ନି ଜାନି? UPS ବୋଲେ ବ୍ୟାଟେରୀ, ଛୋଟା ବ୍ୟାଟେରୀଟା। ତ ଯେନ୍ଟା ବି ଥାଉ, ମାନେ ରଖା ହେଇଥିଲା, କାହାରଟା କହ ତ? ତାର୍ ବହେନରଟା ଗୋଟେ, ତାର୍ ମାନେ ଶିଖୁଥିଲା ଆଗରୁ ଗୋଟେ କମ୍ପ୍ୟୁଟରଟେ ଘିନି ଦେଇଥିଲି ମୁଇଁ, ଯେନ୍ଟା କି ଘିନି ଦେଇଥିଲି ବୋଲେ ପଇସା ସେମାନେ ଦେଇଥିଲେ, ବାକି ଯାଇକରି ମାନେ ସେଟଅପ୍ ନେଇଥିଲି। ତ ସେମାନେ ଟିକେ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ କରୁଥିଲା ଶିଖୁଥିଲା, ତାରପରେ ଯେତେବେଳେ ବି ଆଇକରି ଶାଲି ଆମର ପଲେଇଗଲା, ତ ସିଷ୍ଟମଟା ତାର୍ ମାନେ ଘରେ ଥିଲା, ମୁଇଁ ଜାଣିନଥାଇ ଅଛେ ବୋଲିକରି, ନୂଆଟା ଘିନ୍ମା ଭାବୁଥିଲି। ତ ଦିନେ ଫୋନ୍ କଲା ଆମର କାକି ଶାଶୁରକେ ବେଲେ ତ ଯେ ଅଛେ କାଜି କେନେ ନେଇଛେ ନି ନେଇ, ତ ଯାଇକରି ଆମେ ଆନି ଆଇଛୁଁ। ତ ତାକେ ଆମେ ନିହା ରେଡ଼ି କରୁ, ତାପରେ ଏଟା ପହଲା ଲଗାବେ, ସେଟିଂ କରବେ, ତାର୍ ଦେଖମା ଜାନମା କେତେ ମାନେ ଜ୍ଞାନ ଟିକେ ହେଇଛେ, ତାର୍ ବାଦ ଚଲେଇ ଦେଖିବେ ପରେ। ତ ଠିକ୍ ଅଛେ, ଲେଟ୍ ନି କରୁଁ, ଯାଅ। ତ ଆସିଗଲା, ଏଟା କାଣା?
ମନିଟର।
ହଜେ ଏନ୍ତା ମରାବ, ଏଠି ଦେଖିକିରି। ଏଟା ହଉଛେ ମନିଟର ନେଇକି। ତାରଟା ସେ ପଛନ ଗଲାସନ୍, ହଁ, ସେ ଟେବୁଲ ହେଡ଼େ ତଲେ ମୋଡ଼। ତ ତାମାନେ କହିଲେ କି ମନିଟର ବୋଲିକିରି, ଆଉ ଏଟା କାଣା ଆନୁଛ? ଟିକେ ଦେଖ, ଡେସ୍କଟପ୍ ବୋଲେ କାଣା ଟିକେ ଦେଖାବ।
ଏଟା ହଉଛି କମ୍ପ୍ୟୁଟରର ମେସିନ୍, ଇଟାକେ ଡେସ୍କଟପ୍ କହେସନ୍।
ଡେସ୍କଟପ୍। ଏନାକେ ରଖବ ତଲରେ।
ତଲଦି।
ତ ତଲରେ ରଖିଦେଲେ ଆମର କମ୍ପ୍ୟୁଟର ଟେବୁଲଟା ବି ଜୁନାଟେ ନେଇକି।
ଏଇଟା ଥିଲା, ଠିକ୍ ଥିଲା ଯେ ବାହାର କରିଦେଲ ଯେ। ଏଇଟା ହେଲା UPS, line ପଲାଲେ ବ୍ୟାଟେରୀ ଥି କାମ ଚଲସି। ଏଟା କିବୋର୍ଡ, ଏଥି ଲେଖା ପଢ଼ା କରବାରଟେ, ଆଉ ଏଟା ମାଉସ୍, ଏଟା ଏନ୍ତା ଘସରେ ଘସରେ କ୍ଲିକ୍ କରବ।
କ୍ଲିକ୍ କରବ। ଜାଣିଛ ତାର ମାନେ। ତ କମ୍ପ୍ୟୁଟର ସେଟିଂ ହେଇଗଲା। ଆଉ କାଣା ଲାଗ୍ବା ତୁମକେ ଏଖେନ୍ ଏଥି? ଲାଇନ୍ ତାର, ୱେୟାର।
ଏଟା AC curd, ଗୁଟେ ମନିଟର ନେ ଲାଗ୍ବା, ଆଉ ଗୁଟେ UPS ନେ।
UPS ନେ ଲାଗ୍ବା କି CPU ନେ ଲାଗ୍ବା? UPS ନୁ ଦୁଇଟା ଲାଗ୍ବା, CPU ନେକେ ଯିବା ଦୁଇଟା।
ଗୁଟେ ତାର ମନିଟର ନେ ଲଗାମା।
କେନେ ଅଛି?
ଆଉ କେନେ ଅଛି?
ଏନେ ନି ଥିବା ଇ ତ ଆଦି।
ରହ, ରହ। ହଁ, ଏଇଟା ଅଛି।
ହଁ, ଲଗା। କେନ୍ତା ଲାଗେ ଜାଣିଛ ତ?
ଏଇ ଆଣୁନି ଦିଶେ।
Very good. ଜାଣିପାରିଲ କେନ୍ତା ଲାଗ୍ବା ଜାଣନ୍ତା।
ଲାଗଲା।
ଆଉ ଟିକେ ଯାକ ଜୋରସେ।
ଲାଗିছে।
ତ ମନିଟର ନେକେ ତାର ଲାଗିଲା ନେକି, ମନିଟରକେ ଉଲ୍ଟ।
ଆଉ ଗୁଟେ ତାର CPU ନେ ଲଗାମା।
ଇଟା କାଣା ଅଛେ? ଜାନିଛ ଜାନି ଇଟା?
ପଙ୍ଖା ଗୁଟେ ଅଛି।
ହେନେ ଅଛି ଗୁଟେ ଫ୍ୟାନ୍, ଯେନ୍ଟା କି CPU ଇଟା ମାନେ ସାର୍କିଟ୍ ପାୱାର ସପ୍ଲାଏ, ତ ଇଟା ଗରମ ନାଇଁ ହେବା ବୋଲିକରି ଏନେ ହାୱା ଭିତର ଗରମକେ ବାହାର ଦିଆ ଆନସି, ହେଲା।
ହେତ୍କି ନାଇଁ କରା।
ହେତ୍କି ନି ଜାନେ ତ, ହେଟା ବତେଇ ଦଉଛେ ମୁଇଁ। ତ CPU ନେ ତାର ଲାଗିଗଲା ପରେ ଆଉ କାଣା ଲଗାବ? ଏନେ ଲଗାବ ମନିଟରର ତାର ଆଉ କିବୋର୍ଡ ମାଉସର ତାର। ଏଟା ହେଇଗଲା ମନିଟରର VGA ତାର। ଲଗେଇ ଜାଣୁଛେ ତ। ଭେରି ଗୁଡ୍, ଲାଗିଗଲା। ଟାଇଟ୍ କରିଦେବ ଟିକେ ଏନ୍ତା।
ଏଇଟା ଗୋଟେ କିବୋର୍ଡ଼ର ଆଉ ଏଇଟା ଗୋଟେ ମାଉସ୍ର।
ଏଟା କେନ୍ ଲଗାବ? ତଲେ। ତ ଦେଖ, ଏନେ ଅଛେ ଚାରିଟା USB। ହଁ, ହେନେ ଦୁଇଟା ଲଗ ଦେଖିକିରି। ହଁ, ଏନ୍ତା ଲଗାବ ତ। ଉପରେ ତଲେ ଦେଲ, ଇଆଡ଼େ ସାଇଡ଼୍ ବି ଚଲବା। ତ ଦୁଇଟା ତାର କନେକ୍ଟ ହେଇଗଲା ନାକି? ରଖ CPU କେନେ ରଖିଥାଅ। ସିଷ୍ଟମ୍ ହେଇଗଲା ରେଡ଼ି। ତାର ମନକେ ଇ ତାରକେ ପତି କରିଦିଅ, ଆଗରେ ଯାଉଛେ ସବୁ ତାରକେ।
ଗୋଟେ ତାର ହେଲା ମନିଟରର ଆଉ ଗୋଟେ ତାର ହେଲା CPUର। ଏଇଟା ଆମେ ଲଗାମା UPS ଥି।
ଆଉ ଗୋଟେ ତଳ ଆଡ଼େ, ଉପରେ ଦେଲ, ଆଉ ଗୋଟେ ତଳ ଆଡ଼େ।
ମୋର୍ ସିଷ୍ଟମର ସବୁ ତାର ସେଟିଂ ହେଇଗଲା ଆଉ UPSର ତାରଟା ଲାଇନ୍ ଥି ଲଗାମା।
Line board.
ଆସିଲା।
ଲାଇନ୍ ଆସିଛେ। UPS on କର। UPS ତୁମର ଅନ୍ ହେଇଯାଇଛେ। ମନିଟର ଥି ପଲେଇ ହେଲା ଡେଲ୍ ଲେଖା। ଖୁସି ହେଇଗଲ? ତ ଯେନ୍ତା କି ଦେଖଲ, ପୁରା ମାନେ ସିଷ୍ଟମ୍ ରେଡ଼ି କରିଦେଇଛନ୍, ଯେନ୍ଟା କି ଫିଟିଂ ତାମାନେ ତାର ପୁରା ଲଗାବାରଟା। ତ ଏତ୍କି ଜିନିଷ୍ ତାମାନେ କେବେ ଫିଟିଂ ନୂଆଟା ନାଇଁ କରିଥିବେ କମ୍ପ୍ୟୁଟର, ବାକି ଟିକେ ଖାଲି ଚଲେଇଛନ୍ ହେଇଟା ନୁହେଁ। ତ ମୁଇଁ କିଛିଟା ଜିନିଷ୍ ବତେଇଦେଲି ତାର୍ ମାନେ। ତ ବାକି ଖାଲି ଜିନିଷ୍ କେତେଟା ଦେଇଥିଲି ମାନେ ଲଗାବାର, ତ ତାମାନେ ସବୁ ଲଗେଇଛନ୍ ନ। ଏତ୍କି ଲଗାଲା ପରେ ଟିକେ କିଛି ଜଣା ପଡ଼ଲା। ତ ଏଖେନ୍ ଆଉ ଦିନେ ମୁଇଁ ଫିଟିଂ ଏକଲା କରିପାରିବି ବୋଲିକିରି। ହଁ, ଲାଜ ଦେଖ ବୁଆ। ତ ଏଛେନ୍ ଆଗକେ ଯିବାର୍ ଲାଗି ହେଲେ ମୁଇଁ ଆଉ କିଛି ନି ବତେ। UPS ତ ଅନ୍ କରିଦେଇଛ, ଲାଇନ୍ ପଲେଇଛେ। UPS ଜାଙ୍କବାରଟା ବି ଜାନି ପକେଇଲନ କେନ୍ତା ଜାଗଲେ ଅନ୍ ହେବାର୍ ତାର୍ ମାନେ। ତାରପରେ ଏଖେନ୍ CPU କେ ଅନ୍ କରବାର୍ ଲାଗି ତାପରେ ପାୱାର ସୁଇଚ୍ କେନ୍ ଅଛି ଦେଖବ, କେନ୍ତା କରବ। ତ ଠିକ୍ ଅଛେ, ମୁଇଁ କ୍ୟାମେରା ଟିକେ ବ୍ୟାକ୍ କରିଦେସି। ତାରପରେ ଅନ୍ ହେଲା ପରେ ଆଉ ଗୋଟେ କଥା, ଏବେ ସିଷ୍ଟମଟା ଆମର ବର୍ଷେ ପ୍ଲସ୍ ହେଲାନ, ମାନେ ଯେନ୍ଟା କି ମାନେ ରଖା ହେଇଥିଲା, ତ ଅନ୍ ହେଉଛି କି ନି ହେବା ତାକେ ଟିକେ ଆମେ ଦେଖମା। ଯଦି ଅନ୍ ହେଇଗଲା ତ ବଢ଼ିଆ, ନହେଲେ ଆଉ ତାର କାମ କିଛି ଯେନ୍ଟା ହେବା, ଯେନ୍ଟା କି ମୁଇଁ ଜାଣିଛେ କେତେ କରବାରଟା। ତ ତାପରେ ଦେଖୁନ୍ କି ଅନ୍ ହେଉଛି କି ନି ହେବାର୍, ଅନ୍ ହେବା କି ନି ହୁଏ।
ଜାନଲେ ତ ହେବା, ନାଇଁ?
ଜାନଲେ ତ ହେବା। ତ ଠିକ୍ ଅଛି, କ୍ୟାମେରା ବ୍ୟାକ୍ କରିଦେ।
UPS କେ ଦେଖଲା ବାଦ ଦେଖୁଛେଁ ଯେ ଏତେଟା ସୁଇଚ୍ ଅଛେ।
କେତେଟା ସୁଇଚ୍ ଅଛେ?
1, 2, 3, 4, 5।
ଦୁଇଟା ସୁଇଚ୍ ହେ, ସବୁଟା USB connect ହେ, ହେଟା ମାଇକ୍ରୋଫୋନ୍ ହେ, ହେଡ଼ଫୋନ୍ ଲଗେଇକରି ଗାନା ଶୁନବାରଟା। ତ କେନ୍ତା ଲାଗୁଛି ତମ ପାୱାର ସୁଇଚ୍?
ଏଇଟା ଲେଖା ଲାଗୁଛି।
କ୍ଲିକ୍ କର, ଛାଡ଼, ଟିକେ ଜାଣସନ୍ ଛାଡ଼ସନ୍।
ଲାଇଟ୍ ଜଲବା।
ତ ଯେନ୍ତା କି ଆମର UPS on ମାନେ CPU on ହେଇଯାଇଛେ, ତ ମନିଟରରେ ଆମର କିଛି ଶୋ ନି ଆସେ। ତ ଷ୍ଟାର୍ଟିଂ ୱିଣ୍ଡୋଜ୍ ମାଇକ୍ରୋସଫ୍ଟ କର୍ପୋରେସନ୍। ତ ସିଷ୍ଟମ୍ ଅନ୍ ହେଇଗଲା ଲେଖା ଲାଗୁଛେ, ଦେଖ। ସିଷ୍ଟମ୍ ଅନ୍ ରହିଲା ପରେ ବି କିଛି ନିନ, ସିଷ୍ଟମ୍ ଠିକ୍ ଅଛେ ଲେଖା ଲାଗୁଛେ ଆମର, ଅନ୍ ହଉଛେ। ତ ମତେ ତ ଲାଗୁଛେ ଯେନ୍ତା କି ଷ୍ଟାର୍ଟିଂ ୱିଣ୍ଡୋଜ୍ ଲେଖିକିରି ଟିକେ ବେଲ୍ ଅଟକିଛେ, କାଏଁ କି ମାନେ ହେନ୍ତା ହିଁ ମାନେ CPUଟା ମାନେ କମ୍ ରେଞ୍ଜରେ ବନା ହେଇଥିଲା, ଯେନ୍ଟା କି ଖାଲି ପଢ଼ା ଲେଖା କରବାର୍ ଲାଗି, ତ ହାଇ ବାଲା ମେସିନ୍ ଆମର ନୁହେଁ। ତ ଷ୍ଟାର୍ଟ ହେବାର୍ ଲାଗି ଟିକେ ଟାଇମ୍ ଲାଗିପାରେ ବି। ଆଉ କାଏଁ ଯେ କି 1 ଇୟର୍ସ ପ୍ଲସ୍ ଯଦି ସେ ରହିଯାଇଛେ ମେସିନ୍ଟା, ତ ଟିକେ ୱେଟିଂ କରୁଁ, କାଣା ଗୋଟେ ବାହାରୁଛେ। ଷ୍ଟାର୍ଟିଂ ୱିଣ୍ଡୋଜ୍ ଲେଖିଛେ ତ ମାଇକ୍ରୋସଫ୍ଟ କର୍ପୋରେସନ୍। କେନ୍ତା ଲାଗୁଛେ?
ଡର ନାଇଁ ଲାଗବାର୍।
ଡର ନାଇଁ ଲାଗବାର୍। ନାଇଁ, କାଣା କାଣା ଲେଖିଲେ କେନ୍ତା କରବ?
କାଁ କରବି?
ପଢ଼ି ପାରିଛ ତ କାଣା କାଣା ଲେଖବ ଯେ?
ପଢ଼ି ନି ପାରଲେ କାଁ ହେଲା, ଦେଖି ଦେଖି କରବି।
କାଫି ଟାଇମ୍ ହେଇଗଲାନ, ୱିଣ୍ଡୋଜ୍ ଷ୍ଟାର୍ଟିଂ ୱିଣ୍ଡୋଜ୍ ଲେଖିକିରି ଅଟକି ଯାଇଛେ ମନିଟର। ତ କେନ୍ତା ଲାଗୁଛେ, ହେବା କି ନି ହୁଏ?
କାଁ ଲାଗବା, ହେବା।
ହେବା। ତ ଷ୍ଟାର୍ଟିଂ ୱିଣ୍ଡୋଜ୍ ଆମର ଲେଖିକିରି ମାନେ ମନିଟରଟା ସଟକିଛେ ନ ହେଇ ପାଗେର୍। ତ ଆମେ ଗୋଟେ ଏନ୍ତି ଗୋଟେ କାମଟେ କର୍ମା, ଯେନ୍ଟା କି ଆମର ରିସେଟ୍ ରିଷ୍ଟାର୍ଟ କରି ଦେଖମା ଟିକେ ଆମେ ଥରେ କେତେ ଦୁଇଥର କେତେ, ତାର୍ ବାଦ ହେଲେ ଦେଖମା କିଛି ଗୋଟେ ସଲ୍ୟୁସନ୍ ତାର୍ ଲାଗି। ତ ରିଷ୍ଟାର୍ଟ ଟିକେ କରବ, ଜାଣିଛ ଜାନି ରିସେଟ୍ ତ ମୁଇଁ ଟିକେ ବତେଇ ଦେସି। ତ ବସଲା ପରେ ହେନେ ଦେଖ, CPUରେ ହେନେ ଗୋଟେ ଛୋଟ ବଟନ୍ ଅଛି। ହଁ, ଏଟା ଥରେ ଖାଲି ଜାକି ଛାଡ଼ ଛାଡ଼। ତ ଆମର ଯେନ୍ତା କି ମନିଟର ଦେଖ ମାରିଛେ, ରିଷ୍ଟାର୍ଟ କଲା ପରେ ଲେଖା ଅଛି, Windows failed to started, a recent hardware or software change might be the cause. ଏନେ ଲେଖା ଅଛି, if Windows files have been damaged or complete କାଣା କାଣା ଲେଖିଛି, ଯେନ୍ଟା ବି ହଉ। Launch starting repair recommend starting Windows normally. ତ ଆମେ ଷ୍ଟାର୍ଟିଂ ୱିଣ୍ଡୋଜ୍ ନର୍ମାଲି କର୍ମା, ଏଣ୍ଟର ନିଜେ ନ ନେଇଗଲା ଲେଖି ଲାଗୁଛେ। ତ ତଲକେ ଆନିକରି ଆମେ ଏଣ୍ଟର ମାରବା କଥା, ସୁଇଚ୍ ମାରବା କଥା ହେଲା ହିତା। ତ ନିଜେ ନ Windows is loading file ଲେଖିଦେଲା। ତ ଦେଖମା, ମାଇକ୍ରୋସଫ୍ଟ କର୍ପୋରେସନ୍ ଏଖେନ୍ ଘିନ୍ଦରୁଛେ। ଦେଖଲ, ମାନେ ନି ଛିନଲା ପରେ ବି ହେଇପାରଲା। ହେନେ ନି ଆମେ ତଲକେ ଆନିକରି ଏଣ୍ଟର ଟିକେ ମାରିଦେବାର କଥା। ତ କିଛିଟା ସର୍ଚିଂ ଚାଲିଛେ ମାଇକ୍ରୋସଫ୍ଟ କର୍ପୋରେସନର, ଷ୍ଟାର୍ଟ ଏଖେନ୍ ହେବା ଲେଖେ ଲାଗୁଛେ ମୋର୍ ହିସାବ ଥି। Your computer was unable to start, ନାଇଁ ହେଇପାରେ କହୁଛେ, ଫିକ୍ସ this କାଣା କାଣା ଲେଖିଛେ। If problem are found, startup repair we fix then automatically your computer might be restart. No change will be made for your personal file and reset, restore ଟିକେ କରିଦେମା। ତ ସର୍ଚିଂ ହେଇ ସାରିଲା ପରେ ଆମର this system will no second is finish ଲେଖା, ଫିନିଶ୍ ଟିକେ କରିଦେମା ଆମେ। ଟାଇମ୍ ଲେଖିଦେଇଛେ, ଆଉ ଟିକେ ଫିନିଶ୍ କରିଦେମା। ତ ଆମର ମନିଟର ବ୍ୟାକ୍ କେ ପଲେଇ ଆଇଛେ, ଜାବ୍ରୋନିକ୍ସ ଅଲୱେଜ୍ କାଣା କାଣା ଲେଖଲା। ତ ମଦରବୋର୍ଡ଼ର ଏଟା ହେ। ତ ଷ୍ଟାର୍ଟିଂ ୱିଣ୍ଡୋଜ୍ ଫେର୍ ଆସଲା, ଫେର୍ ଅଟକିଗଲା। ତ ରେଡ଼ି ହେଇଗଲା ଆମର ୱିଣ୍ଡୋଜ୍, ଷ୍ଟାର୍ଟ ହେଇଗଲା। ତ ଏଛେନ୍ ଅଟୋମେଟିକ୍ ଚଲିଯିବା ଆମର ୱିଣ୍ଡୋଜ୍। ତ ଚେହେରା ଟିକେ ଖୁସ୍ ହେଲାନ। ତ ୱିଣ୍ଡୋଜ୍ ଷ୍ଟାର୍ଟ ହେଇଗଲା। ତ ଆମର welcome Windows 7 Ultimate, Windows 7 ଏଥି ଲାଗିଛେ। ଦେଖଲ, ୱିଣ୍ଡୋଜ୍ 7 ଦେଖ, ଅଲ୍ଟିମେଟ୍ ୱିଣ୍ଡୋଜ୍ 7 କେତେଟା। ତ ବାହାରି ପଳେଇଲା ଆମର ଶାଲୀର ଫଟୋ, this ତାର କମ୍ପ୍ୟୁଟର ନା ଦେଲେ କି। ତ ଦେଖ, ପୁରା ଆଜି ଚଲେଇ ପକେଇଛ ତାର ମାନେ କମ୍ପ୍ୟୁଟର ଭଲ ହେଇକରି। USB input this device, yes. ପହିଲା ଏନ୍ତା କେତେଟା ଜିନିଷ ଲେଖି ପାରବା ହେଲା, ଏନ୍ତା ବାହାରବା, ରେଡ଼ି, କ୍ଲୋଜ୍ କରବା କଥା। ତ ମନିଟରରେ ଆମର କିଛି ନିନ ଦେଖ, ଖାଲି ପଢ଼ା ଲେଖା ଲାଗି କିଛି ଥିଲା। ତ କମ୍ପ୍ୟୁଟର, ରିସାଇକଲ୍ ବିନ୍, ଆଉ କାଣା ଗୋଟେ ଫାଇଲ୍ ଏଟା ଗୋଟେ ଅଛେ, ତ ଏଟା ଡିଲିଟ୍ କରିଦେମା।
କାଇଁ ଡିଲିଟ୍ କରୁଛ?
ଏତେ ରିସାଇକଲ୍ ବିନ୍ ଫୋଲ୍ଡରଟେ ବନେଇକି ସେ ସଜ୍ କାଟିଛେ। RRR ବୋଲି ଗୋଟେ ଫାଇଲ୍ଟେ କାଣା ସେଭ୍ କରିଛେ, ଆଉ ୱାର୍ଡ ୱାର୍ଡ ବୋଲି କାଣା ଡକୁମେଣ୍ଟ ଫାଇଲ୍ ସେଭ୍ କରିଛେ। ତ କିଛି ନାଇନ ଆମର କମ୍ପ୍ୟୁଟରରେ। ତ ପୁରା ଡ୍ରାଇଭ୍ ବି ଖାଲି ଏବେ। ଦେଖ, ଏଇଟା ଅଛେ 100 GB, ଏଇଟା ଅଛେ OS ପଡ଼ିଛେ ବୋଧେ 89 GBର। ତାରପରେ D drive ଅଛେ 170 GB, ଆଉ E drive ଅଛେ 180 GB। ତ କିଛି ନିନ। ଏଥିରେ କାଣା ଯୋଡ଼େ ଅଛେ, 8 ବସ୍ ଫଟୋ ଫୁଟା ଯୋଡ଼େ ଅଛେ। ତ ସିଷ୍ଟମ୍ ଅଛେ ରେଡ଼ି। ତ ଦେଖ କେନ୍ତା କେଚରା ନେଉଛନ୍ ଯେ। ତ ସିଷ୍ଟମ୍ ରେଡ଼ି ହେଇଗଲା ପରେ ଖୁସ୍ ହେଇଗଲା ଆମର ବାବୁର ମା। ତାପରେ ଯାଇଛନ୍ ପୁରା ବସବାର୍ ଲାଗି ଚୌକି ଆନିକେ। ଆମର ଘରଟା କେଚରା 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 ହିଁ ସବୁ କିଛି ପୁରା। ତ ଦେଖ, ପୁରା ଚୌକି ଆନିକିରି ପହଞ୍ଚିଗଲେ ରେ ବା। ଓହୋ, ରେଡ଼ି ଚୌକି ଦେଖ। କମ୍ପ୍ୟୁଟର ରେଡ଼ି। ବସ, ମ୍ୟାଡ଼ାମ ହେଇଗଲା ଏଥର କାଣା। ଚલો ଦେଖ ଟିକେ, ବସ।
ନାଇଁ କରେ।
ନାଇଁ କରେ ବୋଲେ ବସ, ଦେଖ ଟିକେ କାଣା ଟିକେ ଅଛେ ଦେଖ, ଚલો ଦେଖ, ଜାନମୁ କେନ୍ତା କାଣା ଚଲେ ସେ। ହଁ, ବୋଇଲେ।
ନାଇଁ କରେ, ମୁଇଁ ନାଇଁ କରେ।
ନାଇଁ କରେ, ଭାଗଲେ ପରେ କର ଦେଖ ତ। କେତେ ଦେଖ ତ। ତ ରେଡ଼ି ହେଇଗଲେ, ବସିଗଲେ କମ୍ପ୍ୟୁଟର ଥି, ଆଉ ପୁରା ଚାଲିଗଲା। ଓପନ୍ ଗୋଟେ କାଣା କରିଦେଇଛନ୍ ନ। ହେଟା କପି ଗୁଟେ ହେଇଛେ ଦେଖ, ଏକ ଜବ ହେଟାକେ ଡିଲିଟ୍ କର, ଡବଲ ଫାଇଲ୍ ହେଇଯାଇଛେ। ରାଇଟ୍ କ୍ଲିକ୍ କର ତାକେ। ଉପରଟାକେ, ଉପରଟାକେ, ହଁ, ଗୋଟେ କାଟ। ଡିଲିଟ୍।
ଡିଲିଟ୍।
ତୁମର ଓପନ୍ ସାଇଡ୍ କେନ୍ତା ପଳେଇଛେ, ତଲକେ ଆସ। ଘର ଭିତରେ ଭିତରେ ଆଇବା ବୋଲେ କିଛି ନାହିଁ, ହଁ, ତଲକେ ଆସ।
ଓ, ଆଦେ ଡିଲିଟ୍ ଅଛି, ହେଲା।
ହେତ୍କି ହେ ପେଜଟା ତୁମର ଆଖି ପୁରା ନି ଦିଶି ପାରବା।
ଡିଲିଟ୍ କରିବି?
ଲେଫ୍ଟ କ୍ଲିକ୍, ହଁ। ୟେସ୍, ଡିଲିଟ୍ ପଚରାଉଛେ, "Are you sure to delete two movie file to recycle bin?" Yes, Yes କର। ଏଟା ପଲେଇଗଲା, ହେଲା।
ଏଠି ତ କିଛି ନାଇଁ
ସେ ତରା ସିଟ୍ ଏଥି ନି ଢୁକବ, ଏଥି ନି ଢୁକବ।
ଏଥି ନି ଢୁକେ ତ?
ହେତି ଢୁକି କାଣା କାଟି ଦେଇଥିବେ ଜାନଲ, ହେଥିଲାଗି ତ ଏନ୍ତା ହଉଥିଲା। ଓହୋ। ହେ ଭିତରେ ନି ଢୁକବ। ଓପନ୍। ଫଟୋ ଦେଖ, ତଲର ଫଟୋ ଦେଖ ତ। ଆଉ ମାଇ ଫଟୋ ନି, ଆଉ ଗୋଟେ ଫଟୋ ଅଛି ତଲର।
କେନ୍ଥି ଅଛି? ଓହୋ।
ବାହାରେ କ୍ଲିକ୍ କରିଦିଅ।
ଏଟା କାଣା ବାହାରିଲା?
କ୍ଲିକ୍ କଲେ କେନ୍ତା ବାହାରବା? ତୁମେ ଦୁଇଥର ଜାକଲ ଏଟା ବାହାରିଛେ। ତୁମେ ଡେଭରି କ୍ଲିକ୍ କାଇଁ କର? ସିଲେକ୍ସନ୍ କଲା ବେଲେ ବୁଝିନି କ୍ଲିକ୍। ବାହାରେ କ୍ଲିକ୍ କର, ଥରେ କର। ହେଲା। ଦୁଇଥର ଜାକବା ତୁମର ମିଷ୍ଟେକ୍ ହଉଛେ। Right click.
ଆଉ ଥରେ କରିବ କେ?
ରାଇଟ୍ କ୍ଲିକ୍ କରି ତୁମେ ଡେଭରି ଆଙ୍ଗଠି ତୁମେ କାଇଁ ଜାକୁଛ?
ହେଲା।
ଓ, ତୁମର ଫଟୋ ସେଟା ଖୋଲ, ତୁମର ଫଟୋ ବାହାରିଛେ ସେଟାକେ। Right click. Preview. ଉପରଟାକେ କର, ଡେଭରି କ୍ଲିକ୍ କର। ଇ ଦେଖ, ଦେଖ।
ଠିକ୍ ଅଛି।
ଆମର ବାବୁ ଦେଖ କେନ୍ତା ଦିଶୁଥିଲେ ଆଗ ଯେ। ଷ୍ଟାଇଲ୍ ଏକ। କେବଳ ତାଙ୍କର ଫଟୋ ଗୋଟେ ଥିଲା କମ୍ପ୍ୟୁଟର ଥି। ତ କମ୍ପ୍ୟୁଟର ଆମର ସିଷ୍ଟମ୍ ଅନ୍ ହେଇଯାଇଛେ, ତ ଦେଖ କେନ୍ତା ଚଲଉଛନ୍, ଚଲେଇ ଜାନଲେନ ବାଗିର ଲାଗୁଛେ, ବାକି ମିଷ୍ଟେକ୍ ଟିକେ ହେବା। ତ ନେକ୍ସଟ ଫଟୋ।
ଆରେ, ଏ ବାବୁ ଦେଖ, ବାବୁ ଦେଖ, ବାବୁ ଦେଖ, ପଇସା।
ତାଙ୍କର କମ୍ପ୍ୟୁଟର ଦେଖ, ଆମର ବାବୁର ଫଟୋ ଗୋଟେ ଅଛି, ଆମର କୃଷ୍ଣାର। ଏ ବାବୁ ବହୁତ ସାରା ପଇସା ଅଛି, ତାକୁ ମୁଇଁ ଟିକେ ବ୍ୟାକ୍ କରୁଛେ, ତାକୁ ଟିକେ ଦେଖେଇ ଦଉଛେ। ତ ଦେଖ, ଆମର କୃଷ୍ଣା ବସିଛେ, ଆଉ କେତେ ସାରା ପଇସା। ଆମର ବାବୁ ଦେଖ କେନ୍ତା ଗୁଲୁ ଗୁଲୁ ଦିଶୁଥିଲା, ବହୁତ ଛୋଟେ ଥିଲା ବେଲେ, ବହୁତ ବଢ଼ିଆ। ତ ପଇସା ଦେଖ କେତେ ରଖିଛେ ଆମର ବାବୁ। ଜୁମ୍ କରବ, ଉପରେ ଦେଇ ଚଢ଼, ଖୁଟିକେ କ୍ଲିକ୍ କରିକିରି ନିଅ। ଜାନଲ ତ?
ପଇସା ଦେଖ।
ଆମର ବାବୁ ଦେଖ କେନ୍ତା ହସୁଛେ, ଆଉ ପଇସା କେତେ ସାରା ରଖିଛେ ନି କି? ବାବୁର ଆମର ହସି ଦେଖ, ଏନ୍ତା ବାବୁ ଥିଲା ଆମର, ବଢ଼ିଆ ଦେଖ। ହେଇଗଲା, ନେକ୍ସଟ କର ତ, ଆଉ କାଣା ଫଟୋ ବାହାରବା? ଇଆଡ଼ଟା, ହଁ, ଏଟା। ବାବୁର ସ୍କୁଲ ବାଲା ଫଟୋ ଏଡିଟ୍ କରିଦେଇଥିଲି ମୁଇଁ। ତମର ବାବୁ ଦେଖ, କୃଷ୍ଣାକେ ଦେଖ।
ସୁନ୍ଦର ସୁନ୍ଦର ଦିଶୁଛି। ଏଇଟା ଆମର ନେ ଫଟୋ ଗୁରା ନି ନା।
ଥିବା କମ୍ପ୍ୟୁଟର ଥି, ହଁ। ବ୍ୟାକ୍ କର, ସିଆଡ଼େ ଗୋଟେ ପଲେଇଗଲା। ସିଆଡ଼ଟା ଯାଅ। ନା, ଏଟା ଯାଅ।
ନି ପଲେଇ।
ନି ପଲେଇ କାଁ? ଆସ, ଏଠି ଆସ, ଆଗକୁ ବଢ଼। ଦେଖିଲ, ଏନା ଗୋଟେ ଫଟୋ ଅଛି ଲେଖେ ଲାଗୁଛି ଆମର ଫଟୋ, ଜାନଲ, ପଲେଇ ନେକ୍ସଟ ଫଟୋ ଆଉଥରେ କର।
କେନ୍ତା ପଲଉଛି ଏଟା? ହଁ ତ, ନି ଆସବାର ନା, ନି ଆସବାର।
ଆଚ୍ଛା, କର ନା, ଏତି କର, ଆଉଥରେ କର।
ହଁ, ଏଖନ
ହେଲା, ତୁମେ ଜାକି ଜାନବା, ଦୁଇଥର ହେଇଯାଉଛି କ୍ଲିକ୍। ତ ଏଇଟା ଅଛେ ମୁଇଁ, ଆମର ବାବୁର ମା। ଦେଖ, ଏଇଟା ଯାଇଥିଲୁ ଚନ୍ଦ୍ରାସେନୀ ନିକି। ଚନ୍ଦ୍ରାସେନୀ ବାଲା ଫଟୋ ଏ, ନେକ୍ସଟ କର। ଏଟା ଆମର ମୁସ୍କାନ, ମୌସୁମୀ, ମୌସୁମୀ। ଫଟୋକେ କିନ୍ଦ୍ର, ଇଦି ଦେଖ, ଏଟା ଇନେ ଆସବା କିନ୍ଦ୍ରବା। ଥରେ କ୍ଲିକ୍ କର। ତ ଆମର ମୌସୁମୀ ଦେଖ, କେତେ ଛୋଟେ ଥିଲା। ତ ନେକ୍ସଟ କର, ଆଉ କାଣା ଆସବା ଦେଖମା। ତ ଏখাନେ ଅଛନ୍ ଆମର ଯାଉଛେ ମୌସୁମୀ, ମୁସ୍କାନ ଆଉ କୃଷ୍ଣା ଡୁଙ୍ଗାତି କେନ୍ତା ବସିଛନ୍ ନାଇଁ କି? ଇଟା ଯାଇଥିଲୁ ଚନ୍ଦ୍ରାସିଂହ ଆମର ମିତ ଘନେ, ତ ଇଟା ସେ ପୁଡ଼ି ନେ ଯାଇଥିଲା ନାଇଁ କି, ମାଛ ଦେଖିକେ ପୁଡ଼ିକେ। ନେକ୍ସଟ। ତ ଦେଖ, ଆମର ତିନିଟା ଦେଖ, ଆମର ବାବୁର ମା ଦେଖ। ଫଟୋ ଦେଖିଥିଲ କେବେ? ଘିଚିଥିଲି, ମନେ ଅଛି? ଚલો।
ଘିଚି ତ ଥିଲ ଯେ, କେନେ ଆଉ ଦେଖିଛି।
ଏଟା ଦେଖ, ଆମର ଘରର ଲକ୍ଷ୍ମୀ ପରେ କାନ୍ଦୁଛେ, ଦେଖ ତ, ଦେଖ ତ।
ଏଖେନ୍ ବୁଢ଼ୀ ହେଲି ନ।
ବୁଢ଼ୀ ହେଇଗଲ। ତ ଏଇଟା ଚନ୍ଦ୍ରାସେନୀ ମନ୍ଦିର ଉପରେ ଆଉ ହେଇଗଲା, ସରିଗଲା।
ହେଇଗଲା।
ତ ସେନ୍ତା କି ସିଷ୍ଟମ୍ ଥି ତ ମୁଇଁ କେବେ ଯାଇକରି ଫଟୋ ବୋଧେ ଆମର ସେନେ ଏଟା କପି କରିଥିଲି, ଆମର କେତେଟା ଫଟୋ ଅଛେ ଫ୍ୟାମିଲିର, ତ ମା ଦେଖିକି ଲେଖି ଲାଗୁଛି ଫଟୋକେ। ତ ସିଷ୍ଟମ୍ ରେଡ଼ି ହେଇଗଲା। ତ ଏଥର ଏଇନା ଟିକେ ଟିକେ କ୍ଲାସ୍ ନୁ ଆସିଲା ପରେ ରିଭିଜନ୍ କରବାର ଅଛି ନାଇଁ କି, ଜାଣା ଜାଣା ଟିକେ ବତା ହେବା, ଏଟା ସିଟ୍ ଦେଖ, ଟିକେ ଶିଖବ ଏଠାନେ। ସିଷ୍ଟମ୍ ରେଡ଼ି ହେଇଗଲା। ତ ଇଚ୍ଛା ଅଛି କମ୍ପ୍ୟୁଟର ଟିକେ ଶିଖବା, ଦେଖସି ତ ଇ ଓ ଉପରେ। ତ ଠିକ୍ ଅଛେ, ନେକ୍ସଟ ଆସମା କିଛି ଅଲଗା ଭିଡ଼ିଓରେ। ତ ଆଜିର ଭିଡ଼ିଓ କିଛି ନି ଥାଇ, ତ ଖାଲି ଏଇଟା ନ କମ୍ପ୍ୟୁଟର ଲାଗିଥିଲା। ତ ଠିକ୍ ଅଛେ, ଜାନବେ କି ନି, ତ ଜାନିବ ଗଲେ ଶିଖିଗଲେ ନ। ପପ୍ପୁ ଶିଖେଇଦେଲି ବେଲେ ପପ୍ପୁ ଉପରେ। ତ ନେକ୍ସଟ ଆସମା କିଛି ଅଲଗା ଭିଡ଼ିଓ ଥି। ତ
ଯେ ଏখাନେ ଠିକ୍ ଅଛି। ଦେଖ, ନି ତ ହଲବାର ଏନ୍ତା ମାଉସ ନେବାର ଏନ୍ତା କରବାର ହଲା।
ନାଇଁ, ହେତ୍କି ହେଇପାରିଛେ ତାର୍ ମାନେ ଆସ୍ତେ ଆସ୍ତେ ଚଲେଇ ଚଲେଇକରି ହେ ହେ କଲେ ହେବା। ବାକି ଯେତ୍କି ଦିନୁ କମ୍ପ୍ୟୁଟର ଆମର ପାଖେ ଅଛି କି ନି, ବିହା ହେଲେ ଆସିଲେ ଦିନୁ, କେତେ ବର୍ଷ ହେଲା ତୁମର ବିହାଟା? 18 ବରଷ କେତେ ହେଲାନ ଆମର ବିହା ହେବାର ନି କି?
5 ମିନିଟ୍ ଉସ୍ତାର ନାଇନ ଆଉ।
5 ମିନିଟ୍ ପରେ ଉସ୍ତା ନାଇନ। ଜଣକେ ଯଦି ଶିଖବାର ଇଚ୍ଛା ଥିଲେ ଶିଖିପାରବ ନାଇଁ କି? ତ କମ୍ପ୍ୟୁଟର କେବେ ଆସିକି ଡୁଙ୍ଗିନି ଦେଖି ଆଉ 5 ମିନିଟ୍ ଉସ୍ତା ନାଇନ ବୋଇଲେ ହେଲା କେଁ। ତ ଠିକ୍ ଅଛି, ରଖୁଛେ ମୁଇଁ, ନେକ୍ସଟ ଆସମା କିଛି ଅଲଗା ଭିଡ଼ିଓତେ। ସେତିକି ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍।